ମାମା, ଏ ମାମା, ଝିଅ, ଏ ଝିଅ, ଝିଅ। ନାଇଁ ନାଇଁ, ଗୋଟେ ବ୍ରଶ କରିଦବୁ ମାମା। ବ୍ରଶ କରି କଣ ଟିକେ ଖାଇକିରି ମେଡିସିନ ଖାଇଦବୁ। ନାଇଁ, ଯିବୁନି। ତୁ ବ୍ରଶ କରିକିନି ଖାଇକି ମେଡିସିନ ଖାଇଦବୁ, ଦେହ ଭଲ ଲାଗିବ। ତତିଛି ଆଉ। ମାମା, ମାମା, ଆସ। ବ୍ରଶ କରିକିନି ଖାଇକିରି ମେଡିସିନ ଖାଇଦେଲେ ପୁରା ଭଲ ହେଇଯିବ ଜର। ଆଉ ଶୋଇଲେ କଣ ହବ? ଆସ ମାମା, ଆସିଲ।
ସ୍କୁଲକୁ ଯିବୁ କି ଶିଶୁ ମନ୍ଦିର? ହଉ, ଆ। ବ୍ରଶ କରିଦେଇ ପାଣି ଟୋଟାଲ ହବୁନି, ହେଲା?
ସେ ବେଶୀ ବର୍ଷାରେ ଯୋଉ ପାଣିରେ ଏପଟ ସେପଟ ହେଇକି ତା ଜର ହେଲା।
ଆଇଲେ ମୁଁ ତୋର ପାଟି କରିଦେବ। ତା ପାଦ ଫାଦ ଜର ମେଡିସିନ ଏମିତି ଅଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ
କରିବା। ତ ଏଇଠି ମୁଁ ପଲମ ବସେଇଛି, ପିଠା କରିବି। ଆଗ ପିଠା କରିବି, ଠାକୁରଙ୍କୁ ଭୋଗ ଲଗେଇବି। ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ତ ଆଗ ଚିତଉ ପିଠା କରିବି ଠାକୁରଙ୍କ ପାଇଁ। ତ ଦେଖନ୍ତୁ, ମୁଁ ପଲମରେ ଘିଅ ଟିକେ ଦେଇଦେଲି। ତାପରେ ଏଇଠି ସବୁ ଆଣକୁ ପକେଇବି। ଯେହେତୁ ଠାକୁରଙ୍କ ପାଇଁ ମୁଁ ବନାଉଛି, ତ ମୁଁ ଏଠି ଗୁଆ ଘିଅ ହିଁ ନେଇଛି। ତାପରେ ଏଇଠି ଗୋଟିଏ ଡଙ୍କି ଦେବି। ଛୋଟ ଛୋଟ ବନେଇବି, ତିନିଟା ପିଠା ମୋତେ କରିବାର ଅଛି, କାହିଁକିନା ଠାକୁରଙ୍କ ପାଖରେ ଚଉରାରେ ପିଠା ଆଉ ସମସ୍ତଙ୍କୁ ଦେବାର ଅଛି। ଏବେ ତାପରେ ଟିକେ ନଡ଼ିଆ ଏବଂ ଛେନାର ପୁରକୁ ଦେବା। ତାପରେ ଗୋଟେ ଥାଳି ଘୋଡ଼େଇ ଦେବି, ତା ଚାରିପଟେ ଟିକେ ପାଣି ଦେଇଦେବା। ତ ପିଠା ସବୁ ହେଇଗଲା। ଏବେ ମୁଁ ନେଇକି ଠାକୁର ପୂଜା କରୁଛି। ଏବେ ଦେଖନ୍ତୁ, ମୁଁ ପୂଜା କରୁଛି। ମୁମୁନକୁ କହିଛି, ସେ ଟିକେ ଜଷ୍ଟ କ୍ୟାମେରାରେ ସୁଟ୍ କରିଦେଉଛି। ତାକୁ ତ ଆସୁନି, ଯାହା ଯେମିତି କରି ଟିକେ କରିଦେଇଛି।
ବୋଉ, ଇଏ ବାପା କି ତମ ପୁଅ କେହି ଗାଧେଇ ନାହାନ୍ତି? ପିଠା କେମିତି ଲାଗୁଛି? ଭଲ? ଖାଇଦେ, ଖାଇଦେ, ଏଠୁ ପଡିବୁ। ବେଡରେ ପକେଇବୁନି, ପିମ୍ପୁଡି ହେବେ। ହଉ ଦେଖା ତମେ। ଆଉ ଖାଇ ରଖିଲେ ମୁଁ ଖାଇବି, ଦେଖା। କିଏ ରଖିଲେ ମୁଁ ଖାଇବିନି।
ତ ବ୍ରେକଫାଷ୍ଟ ସାରିକି ଏଇଠି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଜିକାଲି ତ ପରିବା ରେଟ୍ ଜାଣିଥିବେ, ବହୁତ ରେଟ୍, ଆକାଶ ଛୁଆଁ ଦର ହେଲାଣି। ତ ଏଇଠି ମୁଁ ମୋର ମିଲ୍ ମେକର୍କୁ ଭାଜି ନେଉଛି। ମୁମୁନ ବି ବହୁତ ଭଲ ପାଏ, ମୋତେ ବି ବହୁତ ଭଲ ଲାଗେ। ତ ମୁଁ ଦେଖନ୍ତୁ ଫାଷ୍ଟ ଭାଜି ନେଉଛି, ତାପରେ ଆଉ ଟିକେ ସେଥିରେ ତେଲ ଆଡ଼୍ କରିକି ଆଳୁକୁ ମଧ୍ୟ ସେଥିରେ ଭାଜି ନେବି। ତ ଦେଖନ୍ତୁ, ଏଇଠି ଆଳୁକୁ ମଧ୍ୟ ଭାଜି ନେଲି। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଦେଇଛି। ତାପରେ ଏଇଠି ଆଳୁ ଭାଜି ହେଇ ଆସିଲାଣି। ତ ଦେଖନ୍ତୁ, ପୁରା ଲାଲ କଲର୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ସେଥିରେ ଟିକେ ତେଲ ନେଇଛି, ତାପରେ ଟିକେ ଜିରା ଫୁଟେଇଦେଲି। ତାପରେ ପକାଇଦେଲି ପିଆଜ, କଟା ପିଆଜ ଏଥିରେ ପକାଇବା। ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ମିଲ୍ ମେକର୍ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତାକୁ ଭାଜି ନେଲି। ତାପରେ ଏଥିରେ ଗୋଟେ ତେଜପତ୍ର ପକାଇଦେବା, ତାକୁ ମଧ୍ୟ ଏଥିରେ ମିକ୍ସ କରିନେବା। ତାପରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଏଇଠି ପକାଇଦେବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଏଇଠି। ଆପଣମାନେ ବି ଘରେ ଥରେ ଏମିତି ଆଳୁ ସୋୟାବିନ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ କାଶ୍ମୀର ରେଡ଼୍ ଚିଲି ପକାଇଦେବା। ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ମୁଁ ଆଗରୁ ଦେଇଥିଲି, ମିଲ୍ ମେକର୍ ଭାଜିଲା ବେଳେ ଦେଇଥିଲି, ଆଳୁ ଭାଜିଲା ବେଳେ ବି ଦେଇଥିଲି, ସେଥିରେ ହଳଦୀ ଦେଇଥିଲି, ଲୁଣ ଦେଇଥିଲି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏବେ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଏବେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମସଲା ଟିକେ ହେଇ ଆସିଲା ବେଳକୁ ଆମେ କାଟିକି ରଖିଥିବା ଟମାଟୋ ମଧ୍ୟ ପକାଇଦେବା। ତାପରେ କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିଦେବା। ତାପରେ ଏସବୁକୁ ମଧ୍ୟ ମିକ୍ସ କରିନେବା। ତାପରେ ଏବେ ତାକୁ ଟିକେ ଆମେ କଭର୍ କରିଦେବା, କାହିଁକିନା ଟମାଟୋ ଟିକେ ସିଝିବାର ଅଛି। ଏଠି ମୁଁ କଭର୍ କରିନେବି। ତାପରେ 5 ମିନିଟ୍ ପରେ ଆମେ ଦେଖିବା, ଟମାଟୋ ପୁରା ସିଝି ଯାଇଥିବ। ତ ଦେଖନ୍ତୁ, ଏ ଟମାଟୋ ମଧ୍ୟ ସିଝି ଯାଇଛି ଏଥିରେ। ମୁଁ ବି ତାକୁ ଟିକେ ଏମିତି ପିଠା ଖଡ଼ିକା ସାହାଯ୍ୟ ଟିକେ ଚାପି ଚାପି ଦେବି, କାହିଁକିନା ସେଥିରେ ପୁରା ମିଶିଯିବାର ଅଛି। ତାପରେ ଏବେ ଏଥିରେ ମୁଁ ପକାଇଲି ମିଟ୍ ମସଲା। କେବଳ ମିଟ୍ ମସଲା ମୁଁ ଦେଇଛି, ତା ବ୍ୟତୀତ ଆଉ କିଛି ବି ମସଲା ଆଡ଼୍ କରିବେନି। ତାପରେ ଏସବୁକୁ ମଧ୍ୟ ଏମିତି ଭଲରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମସଲା ମଧ୍ୟ ଭଲ ଭାବରେ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମସଲା ହେଇଗଲାଣି, ଏବେ ମୁଁ ଏଥିରେ ଆଳୁ ପକାଇଦେବି। ତାପରେ ଆଳୁକୁ ଭଲ ଭାବରେ ମିକ୍ସ କରିବି, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ।
ତ ଏଠି ଆଳୁ ଟିକେ କଷିଲା ପରେ ଏଥିରେ ମୁଁ ଭାଜିକି ରଖିଥିବା ସୋୟାବିନ୍କୁ ପକାଇବି। ଏବେ ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି ତା ସହିତ ମିଶାଇକି। ତ ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ସେମିତି ଆସୁଛି। ତାପରେ ଏମିତି ତାକୁ ଭଲ ଭାବରେ ଏମିତି ଟିକେ କଷି ନେବା। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ମୁଁ ଆଗରୁ ପାଣି ଉଷୁମ ପାଣି କରିକି ରଖିଥିଲି, ସେ ପାଣିକି ଆମେ ଏଥିରେ ଆଡ଼୍ କରିଦେବା। ଥଣ୍ଡା ପାଣି ଦେଲେ ବି ହେବ, କିନ୍ତୁ ମୁଁ ଉଷୁମ ପାଣି ହିଁ ସବୁବେଳେ ଦିଏ। ତାପରେ ଏସବୁ ଭଲ ମିକ୍ସ କରିକି ତାକୁ ଏବେ ଆମେ ଘୋଡ଼େଇ ଦେବା। ଫୁଟିଲା ପରେ ତରକାରୀ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ଟିକେ ଭାଜିଦେବି। ତ ତା ପାଇଁ ଏଇଠି ମୁଁ ତେଲ, ସୋରିଷ ଏବଂ ପିଆଜ, କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ତ ଏଇଠି ପିଆଜକୁ ଭଲ ଭାବରେ ଭାଜି ନେବା। ତ ଏଇଠି ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ଏଇଠି କଞ୍ଚା ଲଙ୍କା, ରସୁଣ ଛେଚାକୁ ପକାଇଦେଲି। ତାପରେ ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତ ଡାଲି ସିଝେଇକି ରଖିଥିଲି, ଡାଲି ଶାଗକୁ ପକାଇଦେବି। ତ ଦେଖନ୍ତୁ, ଏଇଠି ଆମର ହେଇଗଲା ମୁଗ ଡାଲି ପକାଇକି ଶାଗ ଭଜା। ଆମର ଲଞ୍ଚରେ ଆଜି ସେଇଆ ଖାଇବା।
ନୂଆ ଚପଲ ଆସିଛି ବୋଲି କେତେ ଥର ସେ ଦିନକୁ ପିନ୍ଧୁଛି। ତ ଏଇଟା ତାକୁ ଜର ହଉଛି। ଦେଖି ଦେଖି କଣ ହଉଛି? ଜର ହଉଛି? ଜର ହଉଛି, କିନ୍ତୁ ତା ଦୁଷ୍ଟାମି ବନ୍ଦ ହଉନି ନା। ସକାଳୁ ଉଠିଲାନି, ଜର ହଉଛି ବୋଲି ଉଠିଲାନି। ମା କହିଲା ମୁଁ ଯିବିନି ସ୍କୁଲ, କିନ୍ତୁ ଦିନ ସାରା ତାର ଖେଳ ଚାଲିଛି। ପାଣି ହଉଥା, ବର୍ଷାରେ ଓଦା ହେଇ ହେଇ ତୋତେ ଜର।